ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, ତାହା ବି ନିଜ ମୋବାଇଲରେ। ଏହି ରାସନ କାର୍ଡ଼ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ଚାଉଳ, ଗହମ, ତେଲ, ଟଙ୍କା ଆଦି ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ମିଳିବ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ step by step full process, ଯାହାଦ୍ୱାରା ଆପଣଙ୍କର ମୋବାଇଲରେ ଆପଣ ରାସନ କାର୍ଡ଼କୁ ଆପ୍ଲାଏ କରିପାରିବେ, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ foododisha.in। ତ ଫ୍ରେଣ୍ଡସ୍, foododisha.in search କରିବା ପରେ ଆପଣ ଏଠାରେ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଫୁଡ଼୍ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଫୁଡ଼୍ ଓଡ଼ିଶା ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ରାସନ କାର୍ଡ଼ର ମେନ୍ ୱେବସାଇଟ୍କୁ ଆପଣ ଆସିଯିବେ। ତ ଫ୍ରେଣ୍ଡସ୍, ଏଠାରେ ଗୋଟେ ପପଅପ୍ ଶୋ ହୋଇଯିବ, ଏଠାରେ ଆପଣ କଟ୍ କରନ୍ତୁ। ତ ଫ୍ରେଣ୍ଡସ୍, କଟ୍ କରିବା ପରେ ଏଠାରେ ଆପଣ ଜୁମ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜୁମ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଅନଲାଇନ୍ ସର୍ଭିସ୍, ତାପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣ ଦୁଇଟି ଅପସନ୍ ଦେଖିପାରିବେ। ଏଠାରେ ଉପରେ ଥିବା ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ NFSA, SFSS ଏହିଭଳି ଦୁଇଟି ଅପସନ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଯେହେତୁ ଏଠାରେ ଆପଣ ଷ୍ଟେଟ୍ ତରଫରୁ ଆପଣ ରାସନ କାର୍ଡ଼ ଆପ୍ଲାଏ କରିବାକୁ ଚାହାନ୍ତି, ତେଣୁ ଏଠାରେ SFSSରେ ଆପଣ ରାସନ କାର୍ଡ଼ ଆପ୍ଲାଏ କରିବେ। ସେଥିପାଇଁ ଏଠାରେ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏଠାରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ କିଛି ସମୟ ଲୋଡ଼ିଂ ହେବ, ଆପଣ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ apply for new ration card under SFSS ବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ ଆପଣ ଏଠାରେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଏଠାରେ click here to fill and submit application form ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କର ବ୍ଲକର ନେମ୍ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବ୍ଲକର ନେମ୍ ଏଣ୍ଟର କରିବା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନେମ୍ ଯାହା ବି ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଭିଲେଜର ନେମ୍ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଲେଜର ନେମ୍ ସିଲେକ୍ଟ କରିବା ପରେ ଏଠାରେ ଆପଣଙ୍କର ପ୍ଲଟ୍ ନମ୍ବର ଯଦି ଆପଣ ଜାଣିଥାନ୍ତି, ତାହେଲେ ଏଣ୍ଟର କରନ୍ତୁ, ନଚେତ୍ ଏଠାରେ ଆପଣ ଛାଡ଼ି ଦିଅନ୍ତୁ। ଦେନ୍ ଆପଣଙ୍କର ପିନ୍କୋଡ଼୍ଟି ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଏଠାରେ ଆପଣ ଫିଲ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ବେନିଫିସିଆଲ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବେନିଫିସିଆଲ୍ ଡିଟେଲ୍ସରେ ଏଠାରେ ଆପଣଙ୍କର ସିରିଏଲ୍ ନମ୍ବରରେ ଆପଣ 1କୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଏଠାରେ ଫୁଲ୍ ନେମ୍ରେ ଆପଣଙ୍କର ଫ୍ୟାମିଲିର ହେଡ଼୍ ବା ଆପଣଙ୍କର ମାଆଙ୍କ ନାମ ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ତାଙ୍କ ଜେଣ୍ଡର ଏଠାରେ ଆପଣ ଫିମେଲ୍ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଜେଣ୍ଡର ସିଲେକ୍ଟ କରିବା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠାରେ ରିଲେସନସିପ୍ରେ ଏଠାରେ ଆପଣ ହେଡ଼୍ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ହେଡ଼୍ ସିଲେକ୍ଟ କରିବା ପରେ ଦେନ୍ ନେକ୍ସଟରେ ଆପଣଙ୍କୁ ଏପିକ୍ ନମ୍ବର ବା ଆପଣଙ୍କର ଭୋଟର ଆଇଡ଼ି କାର୍ଡ଼ ନମ୍ବର ଯଦି ଆପଣ ଜାଣିଥାନ୍ତି, ତାହେଲେ ଏଠାରେ ଏଣ୍ଟର କରନ୍ତୁ, ଆଉ ଯଦି ଜାଣିନାହାନ୍ତି, ତାହେଲେ ଛାଡ଼ି ଦିଅନ୍ତୁ। ଦେନ୍ ନେକ୍ସଟରେ ତାଙ୍କ ଆଧାର କାର୍ଡ଼ ବା ଆପଣଙ୍କର ମାଆଙ୍କର ବା ହେଡ଼୍ଙ୍କର ଆଧାର କାର୍ଡ଼ ନମ୍ବର ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ଆଧାର ଏନରୋଲମେଣ୍ଟ ନମ୍ବର କିଛି ଆବଶ୍ୟକ ନାହିଁ, ଏଠାରେ ଆପଣ ଛାଡ଼ି ଦିଅନ୍ତୁ। ଦେନ୍ ଆପଣଙ୍କର ମାଆଙ୍କର ଫାଦର୍ସଙ୍କ ନେମ୍ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ଦେନ୍ ସ୍ପାଉସ୍ ନେମ୍ରେ ଯଦି ଆପଣ ଫିମେଲ୍ ନେମ୍ ଲେଖିଥାନ୍ତି, ତାହେଲେ ତାଙ୍କର ହଜବେଣ୍ଡ ନେମ୍ ଏଠାରେ ଲେଖନ୍ତୁ, ଆଉ ଯଦି ହଜବେଣ୍ଡ ନେମ୍ ଲେଖନ୍ତି, ତାହେଲେ ଏଠାରେ ଫିମେଲ୍ ନେମ୍ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସ୍ପେଶାଲ୍ କେସ୍ ଯଦି ଆପଣଙ୍କର କିଛି ଥାଏ, ତାହେଲେ ଏଠାରେ ଆପଣ ଏଣ୍ଟର କରିପାରନ୍ତି, ନଚେତ୍ ଏଠାରେ ଆପଣ ଛାଡ଼ି ଦିଅନ୍ତୁ। ତ ସବୁ ଡିଟେଲ୍ସ ଆପଣ ଫିଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଫିଲ୍ କରିବା ପରେ ଏଠାରେ ଆପଣ ଯାହା ବି ଆପଣ ଏଣ୍ଟର କଲେ, ଏଠାରେ ଆପଣଙ୍କୁ ଓଡ଼ିଆରେ ଲେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଫୁଲ୍ ନେମ୍ ଯାହା ବି ଆପଣ ହେଡ଼୍ଙ୍କ ନେମ୍ ଆପଣ ଯାହା ବି ଲେଖିଲେ, ତାଙ୍କ ନେମ୍ ଏଠାରେ ଓଡ଼ିଆରେ ଲେଖିବାକୁ ପଡ଼ିବ। ତାଙ୍କ gender, date of birth, relationship, Aadhaar number, Aadhaar enrolment number, father's name ଯାହା ବି ଏଠାରେ ଆପଣ ଉପରେ ଇଂଲିଶରେ ଲେଖିଲେ, ତାହାକୁ ଏଠାରେ ଆପଣଙ୍କୁ ଓଡ଼ିଆରେ ଲେଖିବାକୁ ପଡ଼ିବ। ଆଉ ଯଦି ଆପଣ ଓଡ଼ିଆରେ କିପରି ଲେଖାଯାଏ ଜାଣିନାହାନ୍ତି, ତାର ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଯାଇଛି, ତାହା ଦେଖି ଆପଣ ଏଠାରେ ଓଡ଼ିଆରେ ଟାଇପ୍ କରିପାରିବେ। ଦେନ୍ ନେକ୍ସଟରେ ନମ୍ବର 2, ନମ୍ବର 3, ନମ୍ବର 4 ଏହିଭଳି ଆପଣଙ୍କର ଫ୍ୟାମିଲିରେ ଯେତେ ଜଣ ବି ମେମ୍ବର ଥାଆନ୍ତି, ତାଙ୍କର ଡିଟେଲ୍ସ ଏଠାରେ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଡିଟେଲ୍ସ ଫିଲ୍ କରନ୍ତୁ, ଆଉ ଫିଲ୍ କରିବା ସମୟରେ ଯଦି କିଛି ବି ଡାଉଟ୍ ରହିଥାଏ, ତାହେଲେ ଆପଣ ନିହାତି ରୂପେ କମେଣ୍ଟ କରିବେ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଅଦର ଇନଫର୍ମେସନ୍ ବା ଅଦର ଇନଫୋ ଏଠାରେ ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ।
ଏଠାରେ ଆପଣଙ୍କର ରାଇସ୍ FPS ନେମ୍କୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣ ରାଇସ୍ FPSଙ୍କ ନେମ୍ ଜାଣିନାହାନ୍ତି, ତାହେଲେ ଆପଣଙ୍କର ପଞ୍ଚାୟତ ଅଫିସକୁ ଯାଇ ଆପଣ ଏଠାରେ ପଚାରି ପାରନ୍ତି। ଦେନ୍ ନେକ୍ସଟରେ ଆପଣଙ୍କୁ ଅଟୋ ଇନକ୍ଲୁଡ଼ କ୍ରାଇଟେରିଆ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ କ'ଣ କ୍ରାଇଟେରିଆ ଅଛି, ଆପଣ ଏଠାରେ ଏଣ୍ଟର କରନ୍ତୁ। ଏଠାରେ ଆପଣ depend on daily wage labour, farmer, ଯାହା ବି ଏଠାରେ ଅପସନ୍ ଥିବ, ଆପଣଙ୍କୁ ଯାହା ବି ଭଲ ଆପଣ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସିଲେକ୍ଟ କରିବା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଏଣ୍ଟର କରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି, ସେ ବ୍ୟାଙ୍କ ଆକାଉଣ୍ଟର ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ବ୍ୟାଙ୍କ ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ବ୍ୟାଙ୍କର IFSC କୋଡ଼୍କୁ ଏଣ୍ଟର କରିଦିଅନ୍ତୁ। IFSC କୋଡ଼୍କୁ ଏଣ୍ଟର କରିବା ପରେ ଏଠାରେ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆକାଉଣ୍ଟ ନମ୍ବର ଏଣ୍ଟର କରିବା ପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ବା ଆପଣଙ୍କର ହେଡ଼୍ଙ୍କର ବ୍ୟାଙ୍କ ଆକାଉଣ୍ଟ, ଏଠାରେ ଯେହେତୁ ହେଡ଼୍ଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଫିଲ୍ କରିବେ, ହେଡ଼୍ଙ୍କ ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଡିଟେଲ୍ସ ଏହି ଫର୍ମଟିକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଫର୍ମ ଫିଲ୍ କରିବା ପରେ ଏଠାରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଭ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ଫର୍ମଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହି ଫର୍ମଟିକୁ ବା ଏହି ରିସିପ୍ଟକୁ ଆପଣ ଡାଉନଲୋଡ଼୍ କରି ରଖନ୍ତୁ। ବର୍ତ୍ତମାନ ଆପଣଙ୍କର ରାସନ କାର୍ଡ଼ଟି ଅନଲାଇନରେ ଆପ୍ଲାଏ ହୋଇଯାଇଛି। ଏଠାରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଡିଟେଲ୍ସ ବ୍ଲକ୍ ଲେଭେଲରେ ଭେରିଫାଇ ହେବ। ଆଉ ଯଦି ଆପଣ ରାସନ କାର୍ଡ଼ ପାଇଁ ଏଲିଜିବୁଲ୍ ଥିବେ, ତାହେଲେ ଆପଣଙ୍କ ରାସନ କାର୍ଡ଼ ହୋଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ନିହାତି ରୂପେ କମେଣ୍ଟ କରନ୍ତୁ। ତା ସହିତ ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।